ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା। ସର୍ବଶିକ୍ଷା ଅଭିଯାନ ଏବଂ ଇପିଏଫ୍ ପାଣ୍ଠିର ପ୍ରାୟ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିମିଶି ଚଳୁ କରାଯାଇଥିବା ବେଳେ ହେରଫେରକୁ ନେଇ ଜୟପାଟଣା ଥାନାରେ ଏତଲା ଦିଆଯାଇଛି। ପୋଲିସ ତଦନ୍ତରେ ଘୋଟାଲାର ରାଶି ବଢ଼ିବାର ମଧ୍ୟ ଅନୁମାନ କରାଯାଉଛି। ତେବେ ଘୋଟାଲାର ମୁଖ୍ୟ କାର୍ପଟଦାର ବିଇଓ ଅଫିସର ଆକାଉଣ୍ଟାଣ୍ଟ ଫେରାର ଥିବାବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଛି।
ଗଫଲତି ଏଇଟା ତ ଇନକ୍ୱାରି ଚାଲିଛି। ପୁରା ସଠିକ୍ କେତେ ପଇସା କ'ଣ ହେଇଛି ଯେ ଆଉ ଜଣାପଡ଼ିନି। ସୋମବାର ଦିନ ତାକୁ ପୁରା ଡିଟେଲ ଇଏ କରାଯିବ। ତଥାପି ମିସ୍ଆପ୍ରୋପ୍ରିଏସନ୍ ହେଇଛି।
ତ ସେଇଟା କିଏ କିଏ କରିଛନ୍ତି, କ'ଣ କିଏ?
ଏଇଟା ଜଣେ ଏକା ଡିଲ୍ କରୁଥିଲା, ସିଏ ଛୁଟିରେ ରହିଯାଇଛି 2 ମାସ ହେଲାଣି। ହାରାହାରି ତ ଏବେ ପର୍ଯ୍ୟନ୍ତ ଆମେ 50ରୁ 55 ହଜାର ଟଙ୍କା ଖଣ୍ଡେ ଦେଖିଛୁ, ଆରୁ ଥାଇପାରେ।
55,000?
ହଁ, 55 ଲକ୍ଷ, ହଁ।
ସାର୍, ଏଇଟା କେତେ ମାସର, କେଉଁ ଆକାଉଣ୍ଟରୁ ଯାଇଛି, କ'ଣ ହେଇଛି, କେଉଁ କେଉଁ ଗ୍ରାଣ୍ଟରୁ ଆସିଥିଲା ପଇସା?
ଏ ପଇସା ସବୁ ଯାକ ବିଓଙ୍କର ଆକାଉଣ୍ଟରେ ଥିଲା ପଇସା, ବିଓଙ୍କ ଆକାଉଣ୍ଟରେ ଥିଲା ପଇସା। ସବୁ ଯାକ ଆସେ ଆମର ସର୍ବଶିକ୍ଷା ଶିକ୍ଷା ଅଭିଯାନରୁ ଆସେ, ବିଭିନ୍ନ ଆଡ଼ୁ ଆସେ ପଇସା, ଯେଉଁଟାକି ଆପଣଙ୍କର EPF ରୁ ବି ଆସେ, ଟିଚରମାନଙ୍କ ଦରମା କଟିକିରି ଯେଉଁ EPF account ସେଟା ବି ଆସେ। ଏରେ ସେ ପଇସା ସବୁ ସେ ଥିଲା ଆଉ।
କଳାହାଣ୍ଡି ଜିଲ୍ଲା ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜକ ଗବାକ୍ଷ ନାୟକଙ୍କ ନଜରକୁ ଏହି ଘୋଟାଲା ଆସିବା ପରେ ତାଙ୍କ ନିର୍ଦ୍ଦେଶରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାପ ସିଂ ଜୟପାଟଣା ଥାନାରେ ଲିଖିତ ଏତଲା ଦାୟର କରିଛନ୍ତି। ସର୍ବଶିକ୍ଷା ଅଭିଯାନ ଏବଂ ଶିକ୍ଷକମାନଙ୍କ ଇପିଏଫ୍ ପାଣ୍ଠିର ପ୍ରାୟ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରାଯାଇଥିବା ଅନୁମାନ କରାଯାଉଛି। ନିର୍ଦ୍ଦିଷ୍ଟ ଭାବେ ଅଫିସର ବିଭିନ୍ନ କର୍ମଚାରୀଙ୍କ ଆକାଉଣ୍ଟରୁ ଏହି ରାଶି ଟ୍ରାନ୍ସଫର ହୋଇଛି। ଘୋଟାଲାର ମୁଖ୍ୟ କାର୍ପଟଦାର ଅଫିସର ଆକାଉଣ୍ଟାଣ୍ଟ ଦେବୀପ୍ରସାଦ ପଟ୍ଟନାୟକ ଫେରାର ଅଛନ୍ତି।
ପୂଜାରୀଗୁଡ଼ା ବ୍ୟାଙ୍କ ମ୍ୟାନେଜର ଆମକୁ ଫୋନ୍ କଲେ ଯେ 4,50,000 ଗୋଟେ ଟ୍ରାନ୍ସଫର୍ ହେଇছে ବିଓ ଏବିଓ ଜଏଣ୍ଟ ଆକାଉଣ୍ଟରୁ। ତ ଆମେ କୌଣସି ପଇସା ପଠାଇ ନଥିଲୁ। ତ ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ସେ ପଇସା ହୋଲ୍ଡ କରିଦିଅନ୍ତୁ। ଆଉ ତାପରେ ଦେଖିଲୁ ଯେ ସେ ଉପରେ ସେଇଦିନ ଆଉ ଗୋଟେ ବି କିଛି ଗଲା ଭଳିଆ ଆମକୁ ଟିକେ ସନ୍ଦେହ ହେଲା। ତାପରେ ଆମେ ଚିନ୍ତା କଲୁ ଯେ ଏଇଟା ପୋଲିସକୁ ଦେବା, ପୋଲିସ ମାନେ ଇନଭେଷ୍ଟିଗେସନ୍ କରିବ, ତାପରେ କରେକ୍ଟ ନ୍ୟୁଜ୍ ଆସିବ। ସେଥିପାଇଁ ଆମେ ଷ୍ଟେସନକୁ ଆସିଛୁ।
ତେବେ ତଦନ୍ତ ପୂର୍ବରୁ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ସୁଧାଂଶୁ ସାହୁ ତାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି, ସେଥିରୁ ଆକାଉଣ୍ଟାଣ୍ଟ 9 ଲକ୍ଷ ଉଠାଣ କରିଥିବା ବେଳେ ବର୍ତ୍ତମାନ ବି 1 ଲକ୍ଷ ଟଙ୍କା ରହିଥିବା ସ୍ୱୀକାର କରିଛନ୍ତି।
ଆଉ ଆକାଉଣ୍ଟାଣ୍ଟ ନିଜେ ଡିଲ୍ କରୁଥିଲେ। EPF ପଇସା ଅନଲାଇନରେ ଦେବାର ବ୍ୟବସ୍ଥା ଅଛି, ଆଉ ସେଥିପାଇଁ ସେ ନିଜେ ହିଁ ଡିଲ୍ କରୁଥିଲେ।
ତ ଏଇଟା ଜଏଣ୍ଟ ଆକାଉଣ୍ଟରେ ରହିଛି?
ହଁ, ପଇସାଟା ଜଏଣ୍ଟ ଆକାଉଣ୍ଟରେ ଥାଏ ଆଉ ପଇସାଟା ଜଏଣ୍ଟ ଆକାଉଣ୍ଟରୁ ହିଁ ଯାଇଛି, କିନ୍ତୁ ଅନଲାଇନ୍ ଟ୍ରାଞ୍ଜାକ୍ସନଟା ସେ ନିଜେ କରିଛି।
ଘଟଣା ବୋଲେ ମୋର ଆକାଉଣ୍ଟରେ ସେ ରାକେଶ 10 ଲାଖ ପକାଇ ଦେଇছে।
କେତେ ପକାଇଲା, କାହିଁକି?
ସେଟା ମାନେ ସାଙ୍ଗସାଥି ହିସାବରେ ମୁଇଁ ଆକାଉଣ୍ଟ ନମ୍ବର ଦେଲି, ତ ସେ ତାପରେ କେତେ ଦିନ ଗଲା ପରେ ମୋର ଆକାଉଣ୍ଟରେ 10 ଲକ୍ଷ ପକାଇ ଦେଇଥିଲା। ତାପରେ ମୁଁ ତାକୁ ପଚାରିଲି, ଏଇ 10 ଲକ୍ଷ ଟଙ୍କା ଏଇଟା କେନ୍ତା ହେଲେ, ଏଇଟା କେନ୍ ପକାଇଲ? ମୋର ସାଙ୍ଗ ଗୋଟେ ପକାଇଥିଲା ବୋଲି ସେ କହିଲା। ଆଉ ମୁଇଁ ସେଥିରେ ଆଉ କିଛି ନାଇଁ ଜାଣେ।
ତାପରେ
ବାକି ସାଙ୍ଗସାଥି ହିସାବରେ।
10 ଲକ୍ଷ ଟଙ୍କା ତମେ ତାକେ କେନ୍ ହିସାବରେ ଦେଲ?
ସେ ହେଟା ମୁଇଁ ତାକେ ATM ବି ଦେଇଛେ ଆଉ ଚେକ୍ ବି ସେଟା କରାହେଇଛି।
10 ଲକ୍ଷ ଟଙ୍କା ସେ ତମଠୁ ଅଲରେଡ଼ି ନେଇ ସାରିଲ ନା?
ମୋର ଆକାଉଣ୍ଟରେ ଆରୁ କେତେ ଅଛି ଲକ୍ଷେ।
ନାଇଁ, ସେ ଯେନ୍ 10 ଲକ୍ଷ ଟଙ୍କା ସେ ତମେ ଯେନ୍ ଟ୍ରାନ୍ସଫର ହେଇଥିଲା, ସେ 10 ଲକ୍ଷ ଟଙ୍କା ସେ ନାଲା ନା କି ନେଇ ନେବାରଟା?
ନା, ସେଟା ତ ଅଲରେଡ଼ି ସରିଗଲା ନା ସେଟା।
ଏବେ ଆର୍ ଲକ୍ଷେ ଟଙ୍କା ସେ ତମର ସେଟା ବି ନେବି ବୋଲିଥିଲା?
ହଏ। ସେଟା ମାନେ ଥୋ ଏଟା କେବେ ଦରକାର ଅଛି, ମୁଁ ନେବି ବୋଲି ସେଟା କହିଛି। ଆଉ ନାଇଁ, ମୁଁ ସେ କିଛି ସମ୍ପୃକ୍ତ ନାଇଁ ନା।
ଏହି ହେରଫେରର ଅଭିଯୋଗ ପରେ କଳାହାଣ୍ଡି ଭିଜିଲାନ୍ସ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଛି।
ଆକାଉଣ୍ଟରୁ ପଇସାଟା ଯାଇଛି ବୋଲିକି ଆମେ ବିଓ ଆରୁ ଏବିଓ ଆମେ ଆସିକି ପୋଲିସକୁ ଗୋଟେ ଏଫଆଇଆର୍ ଦେଇଛୁ, ଟ୍ରାକିଂ ହେଇଛି ବୋଲି।
ନେଇକି ବୋଲିକରି ଭାବୁଛନ୍ତି ପଇସା?
ଆମେ ତ ସେମିତି ଏ ନାଇଁ ନେଇପାରୁନୁ, କହିପାରିବୁନି, କିନ୍ତୁ ଆମର ଆକାଉଣ୍ଟାଣ୍ଟ ଯେଉଁଟା ଡିଲ୍ କରିছে, ସେଥିପାଇଁ ଆମେ ତାଙ୍କୁ ସନ୍ଦେହ କରି ଆମେ।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।